କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ରିଜିଓନାଲ ବିଜନେସ୍ ୱିକ୍ 2022, ଏଥିରେ ଯୋଗ ଦେଇ ସ୍ୱାଗତ ଅଭିଭାଷଣ ରଖିଛନ୍ତି ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଖବର ଦେବା ପ୍ରଥମ କାମ ହେଲେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେବା ବି ଗଣମାଧ୍ୟମର ଦାୟିତ୍ୱ ବୋଲି ସେ କହିଛନ୍ତି। ତେଣୁ ରାଜ୍ୟର ବ୍ୟବସାୟୀଙ୍କୁ ଲୋକଙ୍କ ସହ ଯୋଡ଼ିବା ପାଇଁ ଓ ସେମାନଙ୍କ କଥା ପହଞ୍ଚାଇବା ପାଇଁ କନକ ନ୍ୟୁଜ୍ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛି। ଓଡ଼ିଶାର ମାଟି ତଳେ, ଉପରେ ଓ କଡ଼ରେ ପ୍ରଚୁର ସମ୍ପଦ ଭରି ରହିଥିବାରୁ ବିକାଶର ଅନେକ ସମ୍ଭାବନା ଥିବା କହିଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ।
ସେତେ ଆଗକୁ ଯାଇ ଆମ ଓଡ଼ିଶାରେ 50 ବର୍ଷ ଭିତରେ ବ୍ୟବସାୟକୁ, ବେପାରକୁ, କଣ୍ଟ୍ରାକ୍ଟରୀକୁ ବା କିଛି ଆତ୍ମନିର୍ଭରଶୀଳ ହେଇ ଆତ୍ମନିଯୁକ୍ତି କାର୍ଯ୍ୟକ୍ରମରେ ଯିଏ ଯୋଗ ଦେଇଛି, ସେମାନଙ୍କୁ ସାମାଜିକ ଦୃଷ୍ଟିରୁ ଭଲ ଦୃଷ୍ଟିରୁ ଦେଖାଯାଉନଥିଲା। ସେକ୍ରେଟେରିଏଟ୍ରେ କିରାଣୀଟିଏ ପଛେ ଭଲ ଦୃଷ୍ଟିରୁ ଦେଖାଯିବ, ଝିଅ ପାଇବ, ଯୌତୁକ ପାଇବ, କିନ୍ତୁ ଓଡ଼ିଶାରେ ବ୍ୟବସାୟୀ ବନ୍ଧୁଟିଏ ସାମାଜିକ ସମ୍ମାନ ଏବଂ ସ୍ୱୀକୃତି ଦୃଷ୍ଟିରୁ ସେତେ ଆଗକୁ ଯାଇପାରିବ ନାହିଁ। ମୁଁ ଭାବୁଛି ସେ ପରିସ୍ଥିତିରେ ବର୍ତ୍ତମାନ ବିରାଟ ବଡ଼ ପରିବର୍ତ୍ତନ ଘଟିଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କରୁଥିବା ଓଡ଼ିଆ ବନ୍ଧୁମାନଙ୍କୁ ସମ୍ମାନ ମିଳୁଛି ଏବଂ ସେମାନେ ସଫଳ ମଧ୍ୟ ହେଉଛନ୍ତି। ଓଡ଼ିଶା କିନ୍ତୁ ଏ ସମ୍ପର୍କରେ ଗମ୍ଭୀରତାର ସହିତ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟିକିଏ ସୂକ୍ଷ୍ମ ଭାବରେ ଚିନ୍ତା କରନ୍ତୁ, ଆମକୁ ଜଗନ୍ନାଥ କ'ଣ ନ ଦେଇଛନ୍ତି? ଆମକୁ ଜଗନ୍ନାଥ ମାଟି ତଳେ ଯେତିକି ସମ୍ପତ୍ତି ଦେଇଛନ୍ତି, ଯେତିକି ଲୁହା ଦେଇଛନ୍ତି, ଯେତିକି କୋଇଲା ଦେଇଛନ୍ତି, ଯେତିକି କ୍ରୋମ୍ ଦେଇଛନ୍ତି, ଯେତିକି ବକ୍ସାଇଟ୍ ଦେଇଛନ୍ତି, ଯେତିକି ସମ୍ପଦ ଦେଇଛନ୍ତି, ସେ ସମ୍ପଦର ଆମେ ଅଧିକାରୀ। ସେଥିପାଇଁ ଆମେ ଯୋଗ୍ୟ କି ନୁହେଁ ମୁଁ ଜାଣେ ନାହିଁ, କିନ୍ତୁ ଆମକୁ ଦେଇଛନ୍ତି। ମାଟି ଉପରେ ଆମକୁ ଯେତିକି ଜଙ୍ଗଲ ଦେଇଛନ୍ତି, ଯେତିକି ଶାଳମଞ୍ଜି ଦେଇଥିଲେ, ଯେତିକି କେନ୍ଦୁପତ୍ରକୁ ଆମେ ବିକି ଯେତିକି ଲାଭବାନ ହେଇଛୁ, ତାର ମଧ୍ୟ ଆକଳନ କରାଯାଇପାରିବ ନାହିଁ। ମାଟି ଉପରେ ଯେତିକି, ମାଟି ତଳେ ସେତିକି, ମାଟି କରରେ ମଧ୍ୟ ତାଠାରୁ ଅଧିକ ସମ୍ପତ୍ତି ଦେଇଛନ୍ତି। 480 କିଲୋମିଟରର ବେଳାଭୂମି ଆମର। ଭାରତର ମାନଚିତ୍ରକୁ ଦେଖନ୍ତୁ, କୌଣସି ରାଜ୍ୟର ଏତେ ଲମ୍ବା ବେଳାଭୂମି ନାହିଁ। ତାର ବିକାଶ କଲେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ ରୋଜଗାର ଆମେ ଦେଇପାରିବା। ଏବଂ ଏହି ମାଟି ଉପରେ ଅନେକ ନଦ ନଦୀ, ଜଳ ସମ୍ପଦ, ଯେଉଁ ବିଭାଗର ଦାୟିତ୍ୱରେ ମାନ୍ୟବର ମନ୍ତ୍ରୀ ମହୋଦୟ ବି ଅଛନ୍ତି, ତା ମଧ୍ୟ ଆମ ଦେହରେ ବହି ଚାଲିଛନ୍ତି। ଏ ସମସ୍ତ ସମ୍ପତ୍ତି ପାଇଲା ପରେ ଯଦି ଆମକୁ କିଏ କହିବ ଯେ ଗୋଟିଏ ଧନୀ ରାଜ୍ୟରେ ଗରିବ ଲୋକ ଅଛନ୍ତି, ତାହେଲେ ତାହା ଆମ ପାଇଁ ଗୋଟିଏ ଅପମାନ।